ଜମିବାଡ଼ିକୁ କେନ୍ଦ୍ର କରି ବଡ଼ ଭାଇର ବଂଶ ବୁଡ଼ାଇଦେଲା ସାନ ଭାଇ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଭରିସାହି ଗ୍ରାମରେ। ଗତକାଲି ପୁତୁରା କୁଆଁର ହେମ୍ବ୍ରମ ନିଜ ଚାଷ ଜମିରୁ କଳେଇ ନେଇ ଆସୁଥିବା ବେଳେ ପଛପଟୁ ଛୁରୀ ସାହାଯ୍ୟରେ ଗଳା କାଟି ହତ୍ୟା କରିଛି ଦାଦା ତୁସିଲ ହେମ୍ବ୍ରମ। ପୁତୁରାକୁ ହତ୍ୟା କରିବା ପରେ ଗାଁ ନିକଟରେ ଥିବା ଏକ ନାଳ ନିକଟରେ ପକାଇ ଦେଇ ବିଳମ୍ବିତ ରାତିରେ କପ୍ତିପଦା ଥାନାରେ ଆତ୍ମସମର୍ପଣ କରିଛି। ତେବେ କିଛିଦିନ ପୂର୍ବରୁ ସୁପାରି କିଲରକୁ 2000 ଟଙ୍କା ଦେଇ ନିଜ ବଡ଼ ଭାଇ ଘନଶ୍ୟାମକୁ ହତ୍ୟା କରିଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ସହିତ କପ୍ତିପଦା ପୋଲିସ କୁଆଁରର ମୃତଦେହ ଜବତ କରିବା ସହିତ ସୁପାରି କିଲର ଓରଫ ମାନସ ହେମ୍ବ୍ରମକୁ ଗିରଫ କରି ତଦନ୍ତ ଜାରି ରଖିଛି।
ତୁଳସୀ।
ପୁରା ନାଁ କୁହ।
ତୁଳସୀ।
ତୁଳସୀ?
ତୁଳସୀ ହେମ୍ବ୍ରମ।
ଆଚ୍ଛା, କିଏ ମାରିଲା ଗୋ ତମର ପୁଅକୁ?
ପୁଅ ମୁଁ ସନ୍ଦେହ କରୁଛି ତା ଦାଦା ମାରିଛି।
ଦାଦା ମାରିଛି? କେନେ ମାରିଲା ଯେ?
କାଲି।
କାହିଁକି ମାରିଲା?
ଜମି ବିଷୟର।
କ'ଣ ଜମି ହେଇଥିଲା ତମର?
ଜମି ବିଷୟର। ଗୋଟିଏ ବୋଲି ଛୁଆ ଜନ୍ମ କରିଛି, ପୁଅଟାକୁ ମାରିମୁ ବାପାକୁ ବି ମାରିମୁ ବୋଲି କହିଛନ୍ତି। ଏହା କହିକି ବୁଧବାର ଦିନ ତା ବାପ ସନ୍ଧ୍ୟା 5ଟା ଆଡ଼କୁ ଏଇ ଡକ ଡାକି ନେଇଗଲା।
ଆସିଛି ଆଉ?
ଆସିନାହିଁ ଏପର୍ଯ୍ୟନ୍ତ ତା ବାପ।
ଆଉ କ'ଣ ଖବର ପାଇଲ ତାର ବାପ ନାହିଁ? ତାର ବାପ
ବାପ ତ ଯାଇ ଘର ଭିତରୁ ବାହାରିକି ଯାଇଛି, ଡାକି ନେଇଗଲା ସିଏ।
ଆଜି ପର୍ଯ୍ୟନ୍ତ ଫେରିନି?
ଫେରି ନାହିଁ।
ଆଚ୍ଛା, ଏଇ ଯିଏ ମାରିଲା ସେ କି ହୁଏ ତାର?
କିଏ?
ଏଇ ଯିଏ ମାରିଲା?
ପୁଅଟାକୁ ପୁଅଟା ମୋ ଦିଅର।
ଦିଅର ମାନେ କିଏ ଏରକ ଦିଅର ସାବତ?
ହଁ, ମୋ ସ୍ୱାମୀର ସାନ ଭାଇ।
କେମିତି ମାରିଲା ଯେ?
ଜମି ବିଷୟ ପା କହୁଛି।
କେମିତି ମାରିଲା, କେଥିରେ ମାରିଲା?
ମୁଁ କହିପାରିବି, ବିଡ଼ା ବୋହିକି ଆସିଥିଲା ପୁଅଟା, ମୁଁ ବିଲରେ ଥିଲି, ବିଡ଼ା ବାନ୍ଧୁଥିଲି।
ଆଚ୍ଛା।
ବଡ଼ ଭାଇ ଘନଶ୍ୟାମ ହେମ୍ବ୍ରମକୁ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ସୁପାରି କିଲର ପୋଲିସ ସମ୍ମୁଖରେ ସବୁ ସତକଥା ପ୍ରକାଶ କରିବା ସହିତ କପ୍ତିପଦା ପୋଲିସ ଖଇରା ପୋଲିସ ନିକଟରୁ ଫଟୋ ଆଣି ଦେଖାଇବା ପରେ ତା ଘନଶ୍ୟାମର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।